Good afternoon all. ମୁଁ ଶ୍ରେୟା ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଦ କ୍ରିଏଟିଭ୍ ଏଡୁକେସନାଲ୍ ଆଇଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ନିଜର ଏକ୍ଜାମ୍ ପାଇଁକି ବହୁତ ବଢ଼ିଆ ସେ ପ୍ରିପାରେସନ୍ କରୁଥିବେ। ଯଦି ଆପଣମାନେ OTET, JT, OSSTET, OAVS, SSB TGT, SSB PGT କିମ୍ବା ଯେକୌଣସି ଏକ୍ଜାମ୍ ଲାଗି ପ୍ରିପାରେସନ୍ କରୁଛନ୍ତି, ସେଥିପାଇଁ ସିଇଆଇ ଆପଣମାନଙ୍କ ଲାଗି ନେଇ ଆସିଛି କ୍ରାସ୍ କୋର୍ସ। ଯଦି ଆପଣମାନେ ଚାହୁଁଛନ୍ତି ସେହିସବୁ କୋର୍ସ ପରଚେସ୍ କରିବା ଲାଗି, ତେବେ ସେଇ ଡିଟେଲ୍ସରେ ଆମର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ସେୟାର କରିଦିଆଯାଇଛି। ଆପଣମାନେ ସେ ଲିଙ୍କରେ ଯାଇ ସେସବୁ ଡିଟେଲ୍ସରେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ନ୍ୟୁଜ୍ ଅପଡେଟ୍ 2265ରେ କ'ଣ ରହିଛି ଦେଖିନେବା। 27 ଏପ୍ରିଲରୁ ଗ୍ରୀଷ୍ମ ଛୁଟି। କନିଷ୍ଠ ଶିକ୍ଷକଙ୍କ ନିୟମିତ ବିଜ୍ଞପ୍ତି ଉପରେ ହାଇକୋର୍ଟଙ୍କ ଅନ୍ତରୀଣ ଅଙ୍କୁଶ ଲାଗିଛି। ଅଧ୍ୟାପକ ନିଯୁକ୍ତି ବିଳମ୍ବିତ, ଠକେଇ ଜାଲରେ 300 ଆଶାୟୀ। ସିଆର୍ଇ 2023 ଆଇଭି ଗ୍ରୁପ୍ ଅନ୍ତର୍ଗତ ମୁଖ୍ୟ ପରୀକ୍ଷା ଠିକଣା ସଂଶୋଧନ କରାଯାଇଛି। ତେବେ ଚାଲନ୍ତୁ, ଏସବୁ ଡିଟେଲ୍ସରେ ଅଧିକ କଥା ଡିସ୍କସନ୍ କରିବା। ପ୍ରଥମେ ଦେଖିବା, ଏପ୍ରିଲ 27ରୁ ସମସ୍ତ ସ୍କୁଲ ବନ୍ଦ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟରେ ଆଗୁଆ ଖରା ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ଆସନ୍ତା 27 ତାରିଖରୁ, ଅର୍ଥାତ୍ ଏପ୍ରିଲ 27 ତାରିଖରୁ ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ବେସରକାରୀ ବିଦ୍ୟାଳୟ ବନ୍ଦ ରହିବ। ତା ସହିତ ପୂର୍ବରୁ ନିର୍ଦ୍ଧାରିତ ହୋଇଥିବା ପରୀକ୍ଷା, ଜନଗଣନା କାର୍ଯ୍ୟ ଓ ଅନ୍ୟାନ୍ୟ ଅଫିସ କାର୍ଯ୍ୟ ପୂର୍ବପରି ଜାରି ରହିବ। ଏପଟେ ଏ ବର୍ଷ ଆଗୁଆ ଛୁଟି ଘୋଷଣା ପାଇଁ ପିଲା ପାଇବେ ମାସେ 20 ଦିନର ଲମ୍ବା ଛୁଟି। ସେପଟେ ଖରାଦିନ ଛୁଟିକୁ ପ୍ରାଥମିକ ସ୍କୁଲ ପିଲା କେମିତି ଉପଯୋଗ କରିବେ, ସେ ନେଇ ସ୍ୱତନ୍ତ୍ର ପ୍ଲାନ୍ ଡିଜାଇନ୍ କରାଯାଇଛି। ଏପଟେ ସରକାର ଆଗୁଆ ଘୋଷଣା କରିଥିବା ଏଥର ଖରା ଛୁଟିର ଅବଧି ପ୍ରାୟ ମାସେ 20 ଦିନ ରହିବ। ତେଣୁ ଏତେ ଲମ୍ବା ସମୟ ଧରି ପିଲାମାନେ ସ୍କୁଲ ଯିବେ ନାହିଁ। ତେଣୁ ସେମାନଙ୍କୁ ସାପ୍ତାହିକ ଆସାଇନମେଣ୍ଟ ଦିଆଯିବ ବୋଲିକା ବ୍ୟବସ୍ଥା ହେଇଛି। କୋର୍ସର ହାର୍ଡ଼ କପି 316 ପଏଣ୍ଟରେ ପହଞ୍ଚିଛି। ଏଆଇ ଚାଟବୋଟ୍ର ଉପଯୋଗ କରି ଏହି ସାପ୍ତାହିକ ଆସାଇନମେଣ୍ଟ କରାଯିବ। ତା ସହିତ ଅଡ଼ିଓ ଭିଜୁଆଲ ଭିଡ଼ିଓ ମଧ୍ୟ ସେୟାର କରିଦିଆଯିବ ପିଲାମାନଙ୍କର କ୍ରିଏଟ୍ ହେଇଥିବା ହ୍ୱାଟ୍ସଅପ୍ ଗ୍ରୁପରେ। ଆଜି ସୁଦ୍ଧା ତଥା ଏଇ 25 ତାରିଖ, ଏପ୍ରିଲ 25 ତାରିଖ ସୁଦ୍ଧା ପିଲାମାନେ ସେମାନଙ୍କର ଅଭିଭାବକଙ୍କର ହ୍ୱାଟ୍ସଅପ୍ ନମ୍ବର ଦେଇ ନିଜର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ହ୍ୱାଟ୍ସଅପ୍ ଗ୍ରୁପରେ ଆଡ଼୍ ହେବେ। ସେଇ ହ୍ୱାଟ୍ସଅପ୍ ଗ୍ରୁପରେ ହିଁ ପାଠପଢ଼ା ଚାଲିବ ଏହି ଛୁଟି ତକ। ଠିକ୍ ଅଛି, ନେକ୍ସଟ ଚାଲନ୍ତୁ ଦେଖିବା କ'ଣ ରହିଛି। କନିଷ୍ଠ ଶିକ୍ଷକଙ୍କ ନିୟମିତ ବିଜ୍ଞପ୍ତି ଉପରେ ହାଇକୋର୍ଟଙ୍କ ଅନ୍ତରୀଣ ଅଙ୍କୁଶ ଲାଗିଛି। ଆମେମାନେ କିଛି ଦିନ ଆଗରୁ ଏହି ନ୍ୟୁଜ୍ ପାଇଥିଲେ ଯେ କନିଷ୍ଠ ଶିକ୍ଷକମାନେ ବର୍ତ୍ତମାନ ରେଗୁଲାର ହେଇଯାଇଛନ୍ତି, ରେଗୁଲାରାଇଜ୍ କରିଦିଆଯାଇଛି ସେମାନଙ୍କୁ। କିନ୍ତୁ କନିଷ୍ଠ ଶିକ୍ଷକଙ୍କ ବରିଷ୍ଠତା ପ୍ରସଙ୍ଗକୁ ନେଇ ଦାଏର ହେଇଛି ଗୋଟିଏ ମାମଲା। ତାହାକୁ ଶୁଣାଣି କରି ସରକାରଙ୍କୁ ଜବାବ ତଲବ କରିଛନ୍ତି ହାଇକୋର୍ଟ। ଏଥିସହ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ 2026 ଏପ୍ରିଲ 2 ତାରିଖରେ ଯେଉଁ ବିଜ୍ଞପ୍ତି ପ୍ରକାଶିତ ହୋଇଥିଲା, ତା ଉପରେ ଅଙ୍କୁଶ ଲାଗିଛି। ମାମଲାର ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଏପ୍ରିଲ 2ର ବିଜ୍ଞପ୍ତିରେ ଉଲ୍ଲେଖ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯିବ ନାହିଁ ବୋଲି ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାର ଜବାବ 4 ସପ୍ତାହ ମଧ୍ୟରେ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛି ଅଦାଲତ। ମାମଲାରୁ ପ୍ରକାଶ ଯେ ଆବେଦନକାରୀ 2018ରେ କନିଷ୍ଠ ଶିକ୍ଷକ ତଥା ଚୁକ୍ତିଭିତ୍ତିକ ଭାବେ ନିଯୁକ୍ତ ପାଇ 3 ବର୍ଷର କାର୍ଯ୍ୟକାଳ ପୂରଣ କରିବା ପରେ ସେମାନଙ୍କୁ କନିଷ୍ଠ ଶିକ୍ଷକ ଭାବେ ନିୟୋଜିତ ହୋଇଥିଲେ। 2024 ଡିସେମ୍ବର 11ରୁ ଆବେଦନକାରୀମାନଙ୍କୁ ନିୟମିତ ଶିକ୍ଷକ ଭାବେ ନିଯୁକ୍ତି ମିଳିଥିଲା। ତେବେ 2023-24ରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲରେ ନିୟୋଜିତ ତଥା 2024ରେ ନିଯୁକ୍ତି ନିର୍ଦ୍ଦେଶନାମା ପାଇଥିବା କନିଷ୍ଠ ଶିକ୍ଷକଙ୍କୁ ସେମାନଙ୍କ ପ୍ରାରମ୍ଭିକ କାର୍ଯ୍ୟରେ ଯୋଗଦେବା ତାରିଖରୁ ନିୟମିତ କରିବାକୁ ନିଷ୍ପତ୍ତି ନେଇ ଏପ୍ରିଲ 2 ତାରିଖରେ ବିଜ୍ଞପ୍ତି ପ୍ରକାଶ କରିଥିଲେ, ଯାହା ଆମେମାନେ ସମସ୍ତେ ଭଲସେ ଜାଣିଛେ। ଏହାଦ୍ୱାରା କ'ଣ ହେଇଥିଲା କି ଗ୍ରେଡେସନ୍ ତାଲିକାରେ ଯେଉଁ 2018ରୁ ଯେଉଁମାନେ କାର୍ଯ୍ୟକାରୀ ଆସୁଛନ୍ତି, ଯେଉଁମାନେ କି ଆବେଦନ କରିଛନ୍ତି, ସେ ଆବେଦନକାରୀଙ୍କ ଉପରେ ପରବର୍ତ୍ତୀ ସମୟରେ ନିଯୁକ୍ତ କନିଷ୍ଠ ଶିକ୍ଷକ ସ୍ଥାନିତ ହେବାର ସମ୍ଭାବନା ଦେଖାଦେଇଛି। ଏଭଳି ବିଜ୍ଞପ୍ତି ଦ୍ୱାରା 2018ରେ ନିଯୁକ୍ତ।
ଆବେଦନକାରୀ ବରିଷ୍ଠତା ହରାଇବେ ବୋଲି ଶୁଣାଣି ବେଳେ ଦର୍ଶାଯାଇଥିଲା। ତେବେ ଆବେଦନକାରୀମାନେ ବରିଷ୍ଠତା ହରାଇବା ଦୃଷ୍ଟିରୁ ସେମାନେ କନିଷ୍ଠ ଶିକ୍ଷକମାନଙ୍କୁ, ଯେମିତିକି ଆମେ ଆଗରୁ ମଧ୍ୟ ଗୋଟେ ନ୍ୟୁଜ୍ ଦେଖିଥିଲେ, କନିଷ୍ଠ ଶିକ୍ଷକ ହେବେ ବରିଷ୍ଠ, ମାନେ ଆଗରୁ ଯେଉଁମାନେ ଅଛନ୍ତି ସେମାନଙ୍କୁ ରେଗୁଲାରାଇଜ୍ କରାଯାଇ ନାହିଁ, କିନ୍ତୁ 2023-24 ମସିହାରୁ ଯେଉଁମାନେ ନିଯୁକ୍ତି ପାଇଛନ୍ତି ସେମାନଙ୍କର ରେଗୁଲାରାଇଜ୍ କରିଦିଆଯାଇଥିଲା। ସେ ନେଇ ପୂର୍ବରୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଥିଲେ, ସେମାନେ ହିଁ ଆବେଦନ କରିଛନ୍ତି। ତ ସେଥିଲାଗି କନିଷ୍ଠ ଶିକ୍ଷକଙ୍କର ବରିଷ୍ଠତା ଉପରେ ହାଇକୋର୍ଟଙ୍କ ଅନ୍ତରୀଣ ଅଙ୍କୁଶ ଲାଗିଛି। ଏ ନେଇ ଯଥାଶୀଘ୍ର ଶୁଣାଣି ମଧ୍ୟ ହେବ। ନେକ୍ସଟ ଦେଖିବା, ଅଧ୍ୟାପକ ନିଯୁକ୍ତି ବିଳମ୍ବିତ, 2 ବର୍ଷ ହେଲା ଗଡ଼ୁଛି ମାମଲା। ଆପଣମାନେ ସମସ୍ତେ ଜାଣିଥିବେ ଯେ 2024 ମାର୍ଚ୍ଚରେ 786ଟି ଏସ୍ଏସ୍ବି ପକ୍ଷରୁ ଲେକ୍ଚରସିପ୍ର ପଦ ଲାଗି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ବିଜ୍ଞପ୍ତି ଅନୁଯାୟୀ ବେସରକାରୀ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟରେ ଅଧ୍ୟାପକ ହେବା ପାଇଁ ରାଜ୍ୟର ପ୍ରାୟ 82,000 ଆଶାୟୀ ଆବେଦନ ମଧ୍ୟ କରିଥିଲେ। ମାତ୍ର ବିଜ୍ଞପ୍ତିକୁ ଏପର୍ଯ୍ୟନ୍ତ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଏବେ ସୁଦ୍ଧା ପରୀକ୍ଷା ହେଇନାହିଁ କିମ୍ବା ସେ ନେଇ କୌଣସି ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ମଧ୍ୟ ହୋଇନାହିଁ। ଗୋଟିଏ ପଟେ ମାମଲା କୋର୍ଟରେ ଥିବା କହି ସରକାର ପରୀକ୍ଷା ବିଳମ୍ବ କରୁଛନ୍ତି, ଅପରପକ୍ଷରେ ଅଦାଲତରେ ନିଜର ପକ୍ଷ ରଖୁନାହାନ୍ତି, ଯାହାକୁ ନେଇ ଆଶାୟୀମାନେ ମଧ୍ୟ କ୍ଷୁବ୍ଧ ହୋଇଛନ୍ତି। ତ ସରକାର ଯଦି ହାଇକୋର୍ଟରେ ପକ୍ଷ ରଖୁନାହାନ୍ତି, ତାହେଲେ ଆଡ଼ଭୋକେଟ୍ ଜେନେରାଲଙ୍କୁ କାହିଁକି ନିଯୁକ୍ତି ଦେଇଛନ୍ତି? ୟୁଜିସି ନିୟମ ଅନୁଯାୟୀ ନିଯୁକ୍ତି ପ୍ରକ୍ରିୟା ହେଉନଥିବା ଅଭିଯୋଗ କରି ଜଣେ ଆଶାୟୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତାହାକୁ ଚ୍ୟାଲେଞ୍ଜ କରି ସରକାର ଡବଲ ବେଞ୍ଚକୁ ଯାଇଛନ୍ତି। ମାତ୍ର ନିଜ ବିଜ୍ଞପ୍ତିକୁ ଡିଫେଣ୍ଡ କରିବା ପାଇଁ ସରକାର ନିଜର ହିଁ ପକ୍ଷ ରଖୁନାହାନ୍ତି। ହାଇକୋର୍ଟରେ ପ୍ରାୟ 45ରୁ 50 ଥର ଏହି କେସ୍ର ଶୁଣାଣି ହୋଇଥିଲେ ମଧ୍ୟ ଆଡ଼ଭୋକେଟ୍ ଜେନେରାଲ କିମ୍ବା ସରକାରୀ ଓକିଲ କୋର୍ଟରେ ଉପସ୍ଥିତ ହିଁ ହେଉନାହାନ୍ତି। ଫଳରେ ଦୀର୍ଘ 2 ବର୍ଷ ହେଇଗଲାଣି, ଏ ମାମଲାର ରାୟ କିଛି ବି ଆସିପାରୁନାହିଁ। ସରକାର ଯଦି କୋର୍ଟରେ ନିଜର ପକ୍ଷ ନ ରଖିବେ, ତାହେଲେ କାହିଁକି ସରକାରୀ ଓକିଲ ପାଇଁ ଟଙ୍କା ବ୍ୟୟ କରୁଛନ୍ତି? ଆସନ୍ତା ମେ 19 ତାରିଖରୁ ସମର ଭେକେସନ ପାଇଁ ହାଇକୋର୍ଟ ବନ୍ଦ ମଧ୍ୟ ରହିବ। ଏହା ପୂର୍ବରୁ କେସ୍ ସାରି ସେ ଜୁନ୍ ପୂର୍ବରୁ ନିଯୁକ୍ତି ଦେବା ପାଇଁ ଦାବି କରିଛନ୍ତି। ଅନ୍ୟଥା ସମସ୍ତ ଆଶାୟୀ ପ୍ରାର୍ଥୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଆଶା କରାଯାଉଛି ଯଥାଶୀଘ୍ର ଏହି 786 ଏସ୍ଏସ୍ବି ଲେକ୍ଚରରର ଯେଉଁ ନିଯୁକ୍ତି ରହିଛି, ତାହା ଜଲ୍ଦି କରାଯାଉ। ନେକ୍ସଟ ଆମେମାନେ ଦେଖିବା, ପଶ୍ଚିମ ଓଡ଼ିଶାରେ ଆନ୍ଧ୍ର ବିଏଡ୍ ନାଁରେ ବଡ଼ ସ୍କାମ୍ ହେଇଛି। ଠକେଇ ଜାଲରେ 300 ଆଶାୟୀ। ନାଗାର୍ଜୁନ ବିଶ୍ୱବିଦ୍ୟାଳୟରୁ ପ୍ରମାଣପତ୍ର କରାଇଦେବାକୁ କହି ଫସାଉଥିଲେ। କେନ୍ଦୁଝର ସମେତ ପଶ୍ଚିମ ଓଡ଼ିଶାର ସାତଟି ଜିଲ୍ଲାରେ ବିଛାଇଥିଲେ ଜାଲ। ବୁର୍ଲାରେ ଅଫିସ ଖୋଲି ଚଳାଇଥିଲେ ବ୍ୟବସାୟ। ଦୁଇ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରାଯାଇଛି। ସୁବିଧାରେ ମିଳିବ ଆନ୍ଧ୍ର ବିଏଡ୍ ସାର୍ଟିଫିକେଟ୍, ଏଥିପାଇଁ ଖୋଲିଥିଲେ ସେମାନେ ଅଫିସ। ବିଜ୍ଞାପନ ମଧ୍ୟ ବାହାର କରୁଥିଲେ। ଆଶାୟୀମାନଙ୍କୁ ମିଠା ମିଠା କଥା କହି ମଧ୍ୟ ଫସାଉଥିଲେ। ଲକ୍ଷାଧିକ ଟଙ୍କା ତାଙ୍କଠାରୁ ଲୁଟି ନେଉଥିଲେ। ହେଲେ ସାର୍ଟିଫିକେଟ୍ ଦେବାର ନାଁ ହିଁ ଧରୁନଥିଲେ। କେନ୍ଦୁଝର ସମେତ ପଶ୍ଚିମ ଓଡ଼ିଶାର ଛଅଟି ଜିଲ୍ଲାରେ ଏଭଳି ଏକ ବଡ଼ ଧରଣର ସ୍କାମ୍ ହେଇଛି। 300ରୁ ଉର୍ଦ୍ଧ୍ୱ ଆଶାୟୀ ଠକଙ୍କ ଜାଲରେ ଫସିଥିବା ଜଣାପଡ଼ିଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଜ୍ୟୋତିବିହାର ତଥା ବୁର୍ଲା ଥାନାଠାରୁ ଅନତି ଦୂରରେ ଅଫିସ ଖୋଲି ଠକେଇ ଜାଲ ବୁଣିଥିବା ଅଭିଯୁକ୍ତ ଚିତ୍ତରଞ୍ଜନ ବାରିକ ଏବଂ ରୀମା ଦାସ ଶୁକ୍ରବାର ଗିରଫ ହୋଇଛନ୍ତି। ଆନ୍ଧ୍ର ବିଏଡ୍ରେ ସାର୍ଟିଫିକେଟ୍ କରାଇଦେବୁ କହି ୱାନ୍ ୱାର୍ଲଡ ଏକାଡେମୀ ନାମକ ସଂସ୍ଥା ଖୋଲିଥିଲେ। ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବରଗଡ଼, ନୂଆପଡ଼ା ଏବଂ କେନ୍ଦୁଝର ଜିଲ୍ଲାର ଛାତ୍ରଛାତ୍ରୀ ବିଏଡ୍ ସାର୍ଟିଫିକେଟ୍ ଆଶାରେ ଦାବି ମୁତାବକ ଅର୍ଥ ମଧ୍ୟ ପଇଠ କରିଥିଲେ। ହେଲେ କେତେଜଣ ଆଶାୟୀ ସଂସ୍ଥାର କାରବାରକୁ ନେଇ ସନ୍ଦେହ ପ୍ରକଟ କରିଥିଲେ, କାହିଁକି ସେମାନଙ୍କୁ ସାର୍ଟିଫିକେଟ୍ ମିଳୁନି କହିକି। କାରଣ ଦୁଇ ଅଭିଯୁକ୍ତ ବିଭିନ୍ନ ଆଳରେ ହଇରାଣ ମଧ୍ୟ ସେମାନଙ୍କୁ କରିଛନ୍ତି। ବାରମ୍ବାର ଅର୍ଥ ହାତେଇ ନେଇ ସାର୍ଟିଫିକେଟ୍ ନ ଦେଇ ଠକି ଚାଲିଥିଲେ। ଏନେଇ ଗତ 23 ତାରିଖ ଝାରସୁଗୁଡ଼ା ସାଇବର ଥାନାରେ ଓରିଏଣ୍ଟ ଥାନା ଅଞ୍ଚଳର ପ୍ରୀତିରାଣୀ ପଣ୍ଡା ଅଭିଯୋଗ କରିଥିଲେ। ଏହିଭଳି ଅନେକ ଜଣ ଥାନାରେ ଯାଇ ଏତଲା ଦେବାରୁ ସେ ନେଇ ପୋଲିସ ଯାଞ୍ଚ କରିଥିଲା ଏବଂ ଏହି ଦୁଇ ଜଣ ଅଭିଯୁକ୍ତଙ୍କୁ ଧରିଥିଲା ମଧ୍ୟ। ନେକ୍ସଟ ଦେଖିବା, ଏହି ଆଡ଼ଭର୍ଟାଇଜମେଣ୍ଟଟି ରହିଛି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। 23 ଏପ୍ରିଲ 2026ର ରହିଛି ନୋଟିସଟି। Revision of address of one of the examination centers of Malkangiri district for the main examination under CRE 2023 IV to be held on 26th April 2026 in CBRE mode. ଆସନ୍ତାକାଲି ହେବାକୁ ଥିବା CRE 2023 IV ଅଣ୍ଡରର ଯେଉଁ ଏକ୍ଜାମିନେସନ୍ ରହିଛି, ମାଲକାନଗିରିରେ ହେବାକୁ ଥିଲା ସେ ଏକ୍ଜାମଟି, ତାର ସେଣ୍ଟରକୁ କ'ଣ କରାଯାଇଛି ନା ଚେଞ୍ଜ କରିଦିଆଯାଇଛି। Examination center name and address ଓଲ୍ଡ ଆଡ୍ରେସ୍ ଥିଲା Global Institute of Management and Teacher Education, Gandhinagar, in front of ITDA office, DNK Main Road, Malkangiri. Okay, new ଆଡ୍ରେସଟା revise କରାଯାଇକି Global Institute of Management and Teacher Education, in front of anganwadi କେନ୍ଦ୍ର, Chidananda Street, ward number 4, Old SBI Road, Malkangiri, Odisha, India, 764045 ରହିଛି ପିନ୍କୋଡ଼୍। ତ ଏଇଟା ରହିଛି new address. Revised admission letter for the candidates have been uploaded in the commission's web portal. Okay, www.osssc.government.in, ଏହି ଯେଉଁ ୱେବ୍ ପୋର୍ଟାଲ ରହିଛି, ଏହି ମାଧ୍ୟମରେ ତଥା OSSSCର ସାଇଟ୍ରେ ଯାଇକି ଆଡ଼ମିସନ୍ ଲେଟର୍, ଯେଉଁଟା ରିଭାଇଜ୍ ଆଡ଼ମିସନ୍ ଲେଟର୍ ରହିଛି ତଥା ଆଡ଼ମିଟ୍ କାର୍ଡ଼ ରହିଛି, ପିଲାମାନେ ସେଥିରୁ ଡାଉନଲୋଡ଼୍ କରିପାରିବେ। ବର୍ତ୍ତମାନ ଆମେମାନେ ଜାଣିଲେ ଯେ CRE 2023 IV ଅଣ୍ଡରରେ ହେବାକୁ ଥିବା ଆସନ୍ତାକାଲିର ଏକ୍ଜାମରେ ଯେଉଁ ଏକ୍ଜାମିନେସନ୍ ହେବା କଥା, ପୂର୍ବରୁ ଯେଉଁ ଗୋଟିଏ ରହିଥିଲା ଓଲ୍ଡ ଆଡ୍ରେସ୍ ମାଲକାନଗିରିରେ, ସେଟାକୁ ଚେଞ୍ଜ କରାଯାଇକି ଗୋଟେ ନୂଆ ଆଡ୍ରେସ୍ ଦିଆଯାଇଛି ଏବଂ ରିଭାଇଜ୍ ଆଡ଼ମିସନ୍ ଲେଟର୍ ମଧ୍ୟ ରହିଛି www.osssc.government.in web ପୋର୍ଟାଲରେ। ଯଦି ଏ ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ଆପଣମାନଙ୍କର ରିଭାଇଜ୍ଡ ଆଡ଼ମିସନ୍ ଲେଟର୍ ପାଇନାହାନ୍ତି, ତ ତାହାକୁ ନିହାତି ଡାଉନଲୋଡ଼୍ କରିନିଅନ୍ତୁ। ତେବେ ବର୍ତ୍ତମାନ ଆମେମାନେ ନ୍ୟୁଜ୍ ଅପଡେଟ୍ 2265ରେ ଯାହା ଥିଲା ସେସବୁକୁ ଡିସ୍କସନ୍ କରିସାରିଛେ। I Hope କି ବର୍ତ୍ତମାନର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ତେବେ ଚାଲନ୍ତୁ, ବର୍ତ୍ତମାନର ଏହି ଡିସ୍କସନ୍କୁ ଏଇଠି ରଖିବା। Thank you.